ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଉ କିଛି ସମୟ ପରେ ମହାମୁକାବିଲା, କିଏ ଜିତିବ ଆଇପିଏଲ୍ ଫାଇନାଲ ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ଶେଷ ମହାଲଢ଼େଇ ପାଇଁ ଦୁବାଇ ପୁରା ପ୍ରସ୍ତୁତ। ଷଷ୍ଠ ଥର ଫାଇନାଲକୁ ଯାଇଥିବା ମୁମ୍ବାଇ ପଞ୍ଚମ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ରହିଛି। ସେପଟେ 13ଟି ସିଜନରେ ପ୍ରଥମ ଥର ଫାଇନାଲକୁ ଯାଇଛି ଦିଲ୍ଲୀ। ମୁମ୍ବାଇଠାରୁ ପ୍ରଥମ କ୍ୱାଲିଫାୟର ହାରିଥିବା ଦିଲ୍ଲୀ ଫାଇନାଲରେ ପ୍ରତିଶୋଧ ନେବା ସହ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି। ଆଇପିଏଲ୍ର ଚଳିତ ସିଜନରେ ଟାଇଟଲ ଦାବିଦାର ଥିଲେ ମୁମ୍ବାଇ ଓ ଦିଲ୍ଲୀ। ଏପର୍ଯ୍ୟନ୍ତ ମୁମ୍ବାଇ 15 ମ୍ୟାଚ୍ରୁ 10ଟି ବିଜୟ ହାସଲ କରିଥିବା ବେଳେ ଦିଲ୍ଲୀ 16 ମ୍ୟାଚ୍ ଖେଳି 9ଟି ଜିତିଛି। କିଏ ଜିତିବ ଫାଇନାଲ, ତା ଉପରେ ସମସ୍ତଙ୍କ ନଜର ରହିଛି। 2013ରୁ 2019 ମଧ୍ୟରେ ପ୍ରତି 2 ବର୍ଷରେ ଥରେ ମୁମ୍ବାଇ ଟାଇଟଲ ଜିତିଥିବା ବେଳେ ଏହି ଧାରା ଭାଙ୍ଗିବାକୁ ପ୍ରୟାସ କରିବ ରୋହିତ ଶର୍ମାଙ୍କ ଦଳ। ଚଳିତ ବର୍ଷ ଉଭୟ ଦଳ ମଧ୍ୟରେ ତିନିଟି ମୁକାବିଲା ହୋଇଥିବା ବେଳେ ତିନିଟି ଯାକ ମ୍ୟାଚ୍ରେ ଜିତିଛି ମୁମ୍ବାଇ। କ୍ୱାଲିଫାୟର 1ରେ ଦିଲ୍ଲୀ ବିପକ୍ଷରେ ମୁମ୍ବାଇ 200 ରନ୍ କରି ସହଜ ବିଜୟ ହାସଲ କରିଥିଲା। ଚଳିତ ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା ପଞ୍ଜାବର କେଏଲ୍ ରାହୁଲ ସର୍ବାଧିକ 670 ରନ୍ କରିଥିବା ବେଳେ ଦିଲ୍ଲୀର ଶିଖର ଧାୱନ କରିଛନ୍ତି 603। ଦିଲ୍ଲୀର ଶିଖର ଧାୱନଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 145.7। ଶ୍ରେୟସ ଆୟର କରିଛନ୍ତି 454 ରନ୍, ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 122.4। ସେହିପରି ବୋଲରଙ୍କ ମଧ୍ୟରେ କାଗିସୋ ରାବାଡା ବର୍ତ୍ତମାନ ସୁଦ୍ଧା 29ଟି ୱିକେଟ୍ ନେଇସାରିଥିବା ବେଳେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 12.9। ଆନରିକ୍ ନର୍ଖିଆ 20 ୱିକେଟ୍ ନେଇଥିବା ବେଳେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 17.5। ମୁମ୍ବାଇ ପକ୍ଷରୁ ଇଶାନ କିଶନ କରିଛନ୍ତି 483 ରନ୍, ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 144.2। ସୂର୍ଯ୍ୟକୁମାର ଯାଦବ 461 ରନ୍ କରିଛନ୍ତି। ଦଳ ପକ୍ଷରୁ ବୁମରା 27 ୱିକେଟ୍ ନେଇସାରିଥିବା ବେଳେ ଟ୍ରେଣ୍ଟ ବୋଲ୍ଟ ନେଇଛନ୍ତି 22ଟି ୱିକେଟ୍। ସେଠି 15ଟି ମ୍ୟାଚ୍ରୁ ଜିତିଛି 10ଟି ମୁମ୍ବାଇ ଇଣ୍ଡିଆନ୍ସ। ଚଳିତ ସିଜନରେ ଖେଳିଥିବା ତିନିଟି ଯାକ ମୁକାବିଲାରେ ମୁମ୍ବାଇଠାରୁ ହାରିଛି ଦିଲ୍ଲୀ। ରକ୍ଷଣାତ୍ମକ ଓ ବିସ୍ଫୋରକ ଖେଳରେ ସିଦ୍ଧହସ୍ତ ମୁମ୍ବାଇ। ଯୁବ ଖେଳାଳିଙ୍କୁ ନେଇ ମଜବୁତ ସ୍ଥିତି ରହିଛି। ସେପଟେ 16 ମ୍ୟାଚ୍ରୁ 9ଟିରେ ବିଜୟ ଲାଭ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ସମଗ୍ର ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟ ଶତପଥୀ ଅଛନ୍ତି। ସେ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସମସ୍ତଙ୍କ ନଜର ରହିଛି ଆଜିର ମହାଲଢ଼େଇ ଉପରେ। 52 ଦିନ 59 ମ୍ୟାଚ୍ର ଉତ୍କଣ୍ଠା ଆଜି ସମାପ୍ତ ହେବ, କଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ମ୍ୟାଚ୍ ଫାଇନାଲ ହେବାକୁ ଯେଉଁଟା ଯାଉଛି ଦିଲ୍ଲୀ ଭର୍ସେସ୍ ମୁମ୍ବାଇ ବିପକ୍ଷରେ। ଏବଂ ଆଇପିଏଲ୍ର ଏଇ ଫାଇନାଲଟା ଏଇଥିଲାଗି ଇଣ୍ଟରେଷ୍ଟିଂ, କାହିଁକିନା ପୂର୍ବରୁ ଯେଉଁ କ୍ୱାଲିଫାୟର ମ୍ୟାଚେସ୍ ଗୁଡ଼ା ବି ହେଇଛି, ସେଇଗୁଡ଼ା ବି ବହୁତ ଭଲ ମ୍ୟାଚ୍ ହେଇଥିଲା। କିନ୍ତୁ ଅନଫର୍ଚୁନେଟଲି ଫର୍ଷ୍ଟ କ୍ୱାଲିଫାୟରରେ ଯେତେବେଳେ ଦିଲ୍ଲୀ ଦଳକୁ ପରାସ୍ତ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସ, ସେଇଟା ଗୋଟେ ଲାଗିଲା ୱାନ୍ ସାଇଡେଡ୍ ମ୍ୟାଚ୍ ଭଳିଆ, because ସେମାନେ 200 କରିଥିଲେ ଏବଂ ଏମାନେ 147 ଏମିତି ରନ୍ସ କରିଥିଲେ ଦିଲ୍ଲୀ ଦଳ। ତ କୋଉଠି ନା କୋଉଠି ଗୋଟେ ମୋରାଲି ଏବଂ ଗୋଟେ ତାଙ୍କ ମନୋବଳ ମୁମ୍ବାଇ ଇଣ୍ଡିଆନ୍ସର ବହୁତ ଷ୍ଟ୍ରଙ୍ଗ ଅଛି, କାହିଁକିନା ସେ ଅଲରେଡ଼ି ଦିଲ୍ଲୀ କ୍ୟାପିଟାଲ୍ସକୁ ହରେଇ ସାରିଛନ୍ତି ଏବଂ ଆଉଟ୍ ଅଫ୍ ପାଞ୍ଚଟି ମ୍ୟାଚ୍ରୁ ତିନିଟି ମୁମ୍ବାଇ ଇଣ୍ଡିଆନ୍ସ ଜିତିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଦିଲ୍ଲୀ ଯେହେତୁ ପ୍ରଥମ ଥର ଫାଇନାଲକୁ ଯାଇଛି ଏବଂ 13 ବର୍ଷ 13 ଥର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଭିତରେ ଯେତେବେଳେ ପ୍ରଥମ ଥର ଯାଇଛି, ସମସ୍ତଙ୍କର ଗୋଟେ ସଫ୍ଟ କର୍ଣ୍ଣର ଅଛି ଯେ ଗୋଟେ ନୂଆ ଚାମ୍ପିୟନ ହୁଅନ୍ତୁ। କିନ୍ତୁ କଥା ହେଉଛି, ଦିଲ୍ଲୀ କ୍ୟାପିଟାଲ୍ସର ଯେଉଁ ଟିମ୍ କମ୍ବିନେସନ୍ କିମ୍ବା ଯେଉଁ ଭଳିଆ ପ୍ରଦର୍ଶନ ରହିଆସିଛି ଏଣ୍ଟାୟାର ଆଇପିଏଲ୍ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଗୋଟେ ଖୁସି ଲାଗିବ ଯେ ଦିଲ୍ଲୀର ଟୋଟାଲ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ଏଇ ସବୁ କ୍ଷେତ୍ରରେ ସେମାନେ ଭଲ କରି ଆସିଛନ୍ତି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ଆଡଭାଣ୍ଟେଜ ହେଉଛି ସେମାନଙ୍କର କନଫିଡେନ୍ସ ଲେଭେଲ ଏତେ ଭଲ ଅଛି, ଯେଉଁଟାକି ଅନ୍ୟ ଦଳମାନଙ୍କ ଅପେକ୍ଷା କୃତ, ଯେଉଁଠିକି ଲାଗି ସେମାନେ ଗୋଟେ ସେଇଟା ପ୍ରତିପାଦନ କରିଛନ୍ତି ଫାଇନାଲକୁ ଆସିବା ପାଇଁ ଏବଂ ପ୍ରୁଭ୍ କରିଛନ୍ତି ଯେ Mumbai Indians one of the favourites। ଯେମିତିକି ଆଇପିଏଲ୍ 2020 ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ବି ବହୁତ ଲୋକଙ୍କର ଆସ୍ଥା ଥିଲା, କିନ୍ତୁ ଭଲ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ବି ଫ୍ୟାନ୍ ଫଲୋଅର କିଛି କମ୍ ନାହାନ୍ତି, ଯେଉଁଥିଲାଗି ଆଜି ଲାଗୁଛି ଯେ ଗୋଟେ ଫ୍ୟାନ୍ ମାନଙ୍କ ଭିତରେ ବି ଗୋଟେ ଟକ୍କର ଚାଲିଛି ଯେ କାହା ଦଳ ଜିତିବ। କାହିଁକି ନା ମୁଁ ଯେମିତି କହିପାରେ, ହୁଏତ ମୁମ୍ବାଇ ଇଣ୍ଡିଆନ୍ସ ମୁଁ ଗୋଟେ ସପୋର୍ଟର, ଆପଣ ହେଇପାରନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ସପୋର୍ଟର। କିନ୍ତୁ ଦୁଇ ଦଳକୁ ଯଦି ଭଲ ଭାବେ ଦେଖିବେ, ତାହେଲେ ଆଜି ହେଉଛି ଫାଇନାଲ।
ଆଉ ଏଇ ଯେଉଁ 20-20 ମ୍ୟାଚ୍ରେ ସେଇ ଦିନର ପ୍ରଦର୍ଶନ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ପାଷ୍ଟ ରେକର୍ଡ ନିଶ୍ଚିତ ଭାବେ ଗୋଟେ ଆମେ ଆନାଲାଇଜ୍ କରିପାରିବା, କିନ୍ତୁ ଯଦି ଆଜିର ଦିନର ମ୍ୟାଚ୍ ଦେଖିବେ, ତାହେଲେ ଆଜି ଦିନରେ ପର୍ଟିକୁଲାରଲି ଫିଲ୍ଡିଂ କେଉଁ ଦଳ ଭଲ କରୁଛନ୍ତି, କାହିଁକିନା ବିଗତ ଗୋଟେ 2 ମାସର 57-58 ଦିନର ଯେଉଁ କ୍ରିକେଟ ଚାଲିଥିଲା ଏବଂ ତା ଭିତରେ ପ୍ଲେୟାରମାନଙ୍କର ଯେଉଁ ଭଳିଆ ଗୋଟେ ପରିଶ୍ରମ କରି ଆସିଛନ୍ତି ଏବଂ ଫାଇନାଲକୁ ପହଞ୍ଚିଛନ୍ତି ଦୁଇଟି ଦଳ, ମୁଁ ଆଶା କରିବି ଯେ ଦୁଇଟି ଦଳ ଯାକ ଆଜି ଟକରା ଟକରି ହେବେ। ଏକଦମ ଏକଦମ ଗୋଟେ ନେଲ୍ ବାଇଟିଂ ଫିନିସିଂ ଭଳିଆ ଲାଗିବ ଗୋଟେ ଫାଇନାଲ। ଯେମିତି ବିଗତ ଗୁଡ଼ାଏ ମ୍ୟାଚ୍ ଆପଣ ଦେଖିବେ ଏଥର ଆଇପିଏଲ୍ରେ ବହୁତ ଇଣ୍ଟରେଷ୍ଟିଂ ଆଉ ଉତ୍କଣ୍ଠାପୂର୍ଣ୍ଣ ଥିଲା। ଆଉ ସେଥିରେ ସୁପର ଓଭର ବି ଆପଣ ଦେଖିଥିବେ, ଲଗାତାର ତିନିଟି ଚାରିଟି ମ୍ୟାଚ୍ ଯୋଉଟା ସୁପର ଓଭର ହେଇଛି, ସେଗୁଡ଼ା because of team ସବୁ ଏତେ ବାଲାନ୍ସ ଥିଲା ଆଉ ଏତେ ଭଲ ମାନେ ଟକ୍କରଦାର ଥିଲେ, ଯୋଉଥିଲାଗି ଆପଣଙ୍କର ଲାଷ୍ଟ ଓଭର ପର୍ଯ୍ୟନ୍ତ ଜଣାପଡ଼ୁନଥିଲା କିଏ ୱିନର ହବ। ସୋ ଯେତେବେଳେ ଫାଇନାଲକୁ ଯାଇଛନ୍ତି, ଦୁଇ ଦଳଙ୍କର ମାନେ ସ୍ଥିତି ହଉ କିମ୍ବା ପରଫର୍ମାନ୍ସ ହଉ, ଏକଦମ ଭଲ ଅଛି ଏବଂ ଇଣ୍ଟରେଷ୍ଟିଂ ମ୍ୟାଚ୍ ହବାକୁ ଯାଉଛି।
ତ ନିହାତି ଭାବରେ ଏସ୍ ଟି ଶତପଥୀ, ଆଶା କରିପାରିବା ଯେ ଯେହେତୁ ଆପଣ କହୁଥିଲେ ଯେ ଉଭୟ ଦଳ ଗୋଟେ ଭଲ ଫର୍ମରେ ଅଛନ୍ତି, ଟାଇଟଲ ଲଢେଇରେ ଜୋରଦାର ଫାଇଟ୍ ହେବ, ଗୋଟେ ପ୍ରକାର ଆଶା କରିପାରିବା ଆମେ?
ନିଶ୍ଚିତ ଭାବେ, କାହିଁକି ନା ଆଇପିଏଲ୍ ଚାମ୍ପିୟନ ହେବାଟା ଗୋଟେ ବହୁତ ବଡ଼ ଗୌରବର ବିଷୟ ଏବଂ ପ୍ଲେୟାର ମାନେ ଯେଉଁମାନେ ଖେଳୁଛନ୍ତି ବି, ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ଯେଉଁମାନେ ଭାରତୀୟ ଦଳକୁ ମାନେ ଯାଇନାହାନ୍ତି ଆହୁରି, ସେମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ମୌକା। ଯେମିତିକି ଆପଣ କହିପାରିବେ, ମୁମ୍ବାଇର ସବୁଠୁ ବଢ଼ିଆ ପରଫର୍ମାନ୍ସ ମୋତେ ଲାଗିଛି ଏପର୍ଯ୍ୟନ୍ତ ଈଶାନ କିଶନଙ୍କର ଯେଉଁ ଭଳିଆ ବ୍ୟାଟିଂ ଶୈଳୀ ଏବଂ ତାଙ୍କର ଯେଉଁ ଭଳିଆ ଫିଲ୍ଡିଂ, ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି। ଏବଂ କେରନ ପୋଲାର୍ଡ ହୁଅନ୍ତୁ, ନିଜେ ରୋହିତ ଶର୍ମା ହୁଅନ୍ତୁ, ଏଇମାନଙ୍କର ଯେଉଁ ଟିମ୍ରେ କମ୍ବିନେସନ୍ ହେଇଯାଇଛି କିମ୍ବା ତାଙ୍କ ପ୍ରଦର୍ଶନ ହେଇଛି, ଏଇଟା ବହୁତ ମାନେ ଆଚିଭମେଣ୍ଟ ଦେବ ଏଇ ଯେଉଁ ଫାଇନାଲ ମ୍ୟାଚ୍କୁ। ସେମିତି ଦିଲ୍ଲୀରେ ବି ଟିମ୍ ବହୁତ ଭଲ କରି ଆସିଛନ୍ତି। ରାବାଡ଼ା ଯେମିତି ଅଛନ୍ତି ତାଙ୍କର ଷ୍ଟ୍ରାଇକ୍ ବୋଲର ଏବଂ ଶ୍ରେୟାସ ଆୟରଙ୍କ ଟିମ୍, ସେ ଗୋଟେ ୟଙ୍ଗଷ୍ଟର ହେଇ ଟିମ୍କୁ କ୍ୟାପ୍ଟେନ୍ ହେଇ ଏଭଳିଆ ଫାଇନାଲକୁ ନେଇଛନ୍ତି, ତାଙ୍କ ନିଜ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏବଂ ଭାରତୀୟ ଦଳ ପାଇଁ ଆମକୁ ବହୁତ ଗୁଡ଼େ ନୂଆ ଟ୍ୟାଲେଣ୍ଟ ବି ଏଇ ମ୍ୟାଚ୍ରୁ ଦେଖିବାକୁ ମିଳିବ।
ନିହାତି ସେ ଏସ୍ ଶତପଥୀ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଚିନ୍ମୟ, ଆପଣ ଯେଉଁଠାରେ ଅଛନ୍ତି, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ କିପରି ଉତ୍ସାହ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆମେ ଜାଣିଛେ, ଆଉ କିଛି ସମୟର ଅପେକ୍ଷା ପରେ ଯେତେବେଳେ ଆରମ୍ଭ ହେବ ମହାମୁକାବଲା କ୍ରିକେଟର ଦୁବାଇ ପଡ଼ିଆରେ, ଆମେ ଯଦି ଦେଖିବା ସିଧାସଳଖ ଭାବରେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ, ଦିଲ୍ଲୀ ଭିତରେ ଆଜି ନିର୍ଣ୍ଣାୟକ ମ୍ୟାଚ୍ ହେବ ଏବଂ କିଏ ବିଜୟ ଲାଭ କରିବ, କିଏ ବିଜୟର ଟୀକା ପିନ୍ଧିବ, ସେ ନେଇ ସମସ୍ତଙ୍କ ମନରେ ଏବେ ମଧ୍ୟ ଉତ୍କଣ୍ଠା ଭରି ରହିଛି, ଯଦି କହିବା ଉଦ୍ଦୀପନା ମଧ୍ୟ ଭରି ରହିଛି। ତେବେ କିଛି କ୍ରିକେଟ ପ୍ଲେୟାର୍ସ ଅଛନ୍ତି ଆମ ସାଙ୍ଗରେ, ଯେଉଁମାନେ କି ସବୁଦିନ ପ୍ରାକ୍ଟିସ୍ କରନ୍ତି। ତାଙ୍କର ମଧ୍ୟ କିଛି ଲୋକଙ୍କର ଯଦି ଦେଖିବା ଫେଭରେଟ୍ ଟିମ୍ ରହିଛି କି ମୁମ୍ବାଇ ଇଣ୍ଡିଆନ୍ସ, ଆଉ କିଛି ପିଲାଙ୍କର ରହିଛି ଦିଲ୍ଲୀ। ତ ଏ ଭିତରେ ବିଜୟ ଲାଭ କିଏ କରିବ, ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ବର୍ତ୍ତମାନ ଭରି ରହିଛି। ତେବେ ସିଧାସଳଖ ଭାବରେ ଆମେ ଆଲୋଚନା କରିବା ସେମାନେ କ'ଣ ଚାହୁଁଛନ୍ତି, ଏ ନିର୍ଣ୍ଣାୟକ ମ୍ୟାଚ୍ରେ କିଏ ବିଜୟ ଲାଭ କରିବା ଦରକାର ଏବଂ କେଉଁ ଟିମ୍ ଭଲ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କରିଆସିଛି ଏବଂ ଏଇ ଯେଉଁ ନିର୍ଣ୍ଣାୟକ ମ୍ୟାଚ୍ ରହିବ ବା ଶେଷ ମ୍ୟାଚ୍ ରହିବ, ଅନ୍ତିମ ମ୍ୟାଚ୍ ରହିବ, ତା ଦେହରେ ମଧ୍ୟ କିଏ ଭଲ ପ୍ରଦର୍ଶନ କରିବ, ସବିଶେଷ ଆଲୋଚନା କରିବା। ଦୀପ୍ତି, ଆମ ସହିତ ଅଛନ୍ତି କିଛି କ୍ରିକେଟ ପ୍ଲେୟାର। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, ଯେଉଁଭଳି ଭାବରେ ଆଜି ନିର୍ଣ୍ଣାୟକ ମ୍ୟାଚ୍, ଶେଷ ମ୍ୟାଚ୍, ଆପଣ ପୁରା ଆଇପିଏଲ୍ ଋତୁରେ ସବୁତକ ମ୍ୟାଚ୍ ନିଶ୍ଚିତ ରୂପରେ ଦେଖିଥିବେ, ତ ମୁମ୍ବାଇ ଇଣ୍ଡିଆନ୍ସର ପଗଡ଼ା ଭାରି ରହିଛି ଯଦି ଆମେ କହିପାରିବା, କାରଣ ସେମାନେ ଭଲ ପ୍ରଦର୍ଶନ ମୂଳରୁ ମଧ୍ୟ କରିଆସିଛନ୍ତି। ଯେହେତୁ ଆଜି ଦିଲ୍ଲୀ ସିଧାସଳଖ ଭାବରେ ଆଜି ଲଢ଼େଇ ଜାରି ରହିବ, ତ ଆପଣଙ୍କ ଫେଭରେଟ୍ ଟିମ୍ କିଏ ଏବଂ କେଉଁ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆପଣ ଭାବୁଛନ୍ତି?
ମୋର ନିଜର ଫେଭରେଟ୍ ଟିମ୍ ଏମ୍ଆଇ ଏବଂ ମୁଁ ଜାଣିଛି ଏମ୍ଆଇର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି, ବୋଲିଂ ବି ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ମୁଁ ଚାହୁଁଛି ଏମ୍ଆଇ ଆଜି ସେକେଣ୍ଡ ବ୍ୟାଟିଂ କରୁ, ଯେଉଁଥିକି ଦିଲ୍ଲୀ ଗୋଟେ ବଡ଼ ଟାର୍ଗେଟ୍ ଦେଲେ ଆମକୁ ମ୍ୟାଚ୍ ଦେଖିବାକୁ ଭଲ ଲାଗିବ ଏବଂ ଆମେ କ୍ରିକେଟ ପ୍ରେମୀମାନେ ସବୁ ଦେଖିବାକୁ ଟିକେ ଇଣ୍ଟରେଷ୍ଟେଡ଼ ହେବୁ। ସେଥିପାଇଁ ଏମ୍ଆଇ ଆଜି ଫାଷ୍ଟ ବ୍ୟାଟିଂ କରୁ, ସରି, ସେକେଣ୍ଡ ବ୍ୟାଟିଂ କରୁ ଆଉ ଦିଲ୍ଲୀ ଫାଷ୍ଟ ବ୍ୟାଟିଂ କରୁ।
ଆପଣଙ୍କ ପାଖକୁ ବି ଆସିବାକୁ ଚାହିଁବି। ଯଦି ଦେଖିବା ଟୋଟାଲ ମୁମ୍ବାଇ ପାଖାପାଖି 15ଟି ମ୍ୟାଚ୍ ଖେଳିଛି, 15ଟିରୁ 10ଟି ସେ ବିଜୟ ଲାଭ କରିଛି। ଯଦି ସେଇଭଳିଆ ଦିଲ୍ଲୀ କଥା ଆମେ ଦେଖିବା, ଦିଲ୍ଲୀ ମଧ୍ୟ 16ଟି ମ୍ୟାଚ୍ ଖେଳିଛି ଏବଂ 9ଟି ମ୍ୟାଚ୍ ବିଜୟ ଲାଭ କରିଛି। ତ ମୁମ୍ବାଇ ଟିକେ ଭଲ ସ୍ଥିତିରେ ଅଛି ବୋଲି ଆମେ କହିପାରିବା। ତ ଦିଲ୍ଲୀ କିନ୍ତୁ ଯଦି ଦେଖିବା, ତାଙ୍କ ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କରିଆସିଛି। ସମ୍ପୂର୍ଣ୍ଣକୁ ଆପଣ କେମିତି ଦେଖୁଛନ୍ତି? ଆଉ ଦିଲ୍ଲୀ କଥା ଯଦି କହିବେ, ବିଶେଷତଃ ଦିଲ୍ଲୀ କଥା କହିବେ, ମୁମ୍ବାଇ ତ ଅଲରେଡ଼ି ଚାରିଥର ଜିତି ସାରିଛି, ଯଦି ଦିଲ୍ଲୀ ପ୍ରଥମ ଥର ପାଇଁ ଜିତିବ, ତ କେତେ ଆପଣ ଉତ୍ସାହ ଆପଣଙ୍କ ମନରେ ଅଛି, କାହା ମ୍ୟାଚ୍ ଭଲ ହେବ, କେତେ ଉତ୍କଣ୍ଠା ଭରି ରହିଛି?
ଦେଖନ୍ତୁ, ଦିଲ୍ଲୀ ତ ଏଥର ପ୍ରଥମ ଥର ପାଇଁ ଫାଇନାଲ୍ ଯାଇଛି ଆଉ ମୁମ୍ବାଇ ତିନି ଥର ଦିଲ୍ଲୀକୁ ହରାଇ ସାରିଲାଣି। ତ ଯାହାହେଲେ ମୁମ୍ବାଇର ପଗଡ଼ା ଟିକେ ଭାରି ଅଛି ଦିଲ୍ଲୀ ଉପରେ। କିନ୍ତୁ ଦିଲ୍ଲୀର ଯେଉଁ ଓପନର ଯୋଡ଼ି ଏବେ ନୂଆ ହେଇଛି ଧୱନ, ଷ୍ଟୋନିସ୍, ସିଏ ଭଲ କରି, ଆଉ ଯେଉଁ ରାବାଡ଼ା ସିଏ ବି ଭଲ ପକାଇ ପାରନ୍ତି। ତ ମ୍ୟାଚ୍ କଣ୍ଟେଷ୍ଟ ହେବାର ଚାନ୍ସେସ୍ ବେଶୀ ଅଛି। ତ ପୁଣି ଫାଇନାଲ୍ ମ୍ୟାଚ୍, ତ ପ୍ରେସର ମ୍ୟାଚ୍ ହିଁ ରହିବ।
ଯେମିତି ଆମେ ଶୁଣୁଥିଲେ ଫାଇନାଲ ମ୍ୟାଚ୍, ଆପଣଙ୍କ ସହଯୋଗୀ ଯେଉଁମାନେ ଥିଲେ, ଆପଣଙ୍କ ସହିତ ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ଫାଇନାଲ ମ୍ୟାଚ୍ରେ ଆମେ ଦେଖିବା ସମସ୍ତଙ୍କର ଉପରେ ପ୍ରେସର ଟିକେ ଅଧିକ ଥାଏ ନିହାତି ରୂପରେ। ଅନ୍ତିମ ମ୍ୟାଚ୍ ଏବଂ କିଏ ବିଜୟ ଲାଭ କରିବ, ସମସ୍ତଙ୍କ ମନରେ ସେଇ ଦ୍ୱନ୍ଦ୍ୱ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ରହିଛି। ତ ଆପଣ କେମିତି ଦେଖୁଛନ୍ତି? ଯଦି ଦେଖିବା, ଦିଲ୍ଲୀ ମଧ୍ୟ ଭଲ ପ୍ରଦର୍ଶନ କରିଛି ଆଜି ପର୍ଯ୍ୟନ୍ତ ଯେ ଖେଳ ଭିତରେ, ତ ଗୋଟେ ଟକ୍କର ଦେଇପାରିବ ଦିଲ୍ଲୀ ମୁମ୍ବାଇକୁ, ଆମେ କହିପାରିବା?
ନିଶ୍ଚିତ, ଦିଲ୍ଲୀ ନିଶ୍ଚିତ ଭାବେ ଟକ୍କର ଦେଇପାରିବ। ଯେହେତୁ ଦେଖନ୍ତୁ, ପୂର୍ବ ମ୍ୟାଚ୍ରେ ରାବାଡ଼ା ବହୁତ ଭଲ ଫର୍ମରେ ଅଛନ୍ତି, ବୋଲିଂ ବି ବହୁତ ଭଲ କରିଛନ୍ତି। ସିଏ ବି ପର୍ପଲ୍ କ୍ୟାପ୍ର ହକଦାର ବି ମଧ୍ୟ ଅଛନ୍ତି। ଜସପ୍ରୀତ ବୁମରା ମଧ୍ୟ ବି ପର୍ପଲ୍ କ୍ୟାପ୍ର ହକଦାର ଅଛନ୍ତି। ନିଶ୍ଚିତ ଭାବେ ସେ ଦୁଇ ଜଣଙ୍କ ଭିତରେ ହୁଏତ ଟ୍ରଫି ପାଇଁ ନ ହଉ, ପର୍ପଲ୍ କ୍ୟାପ୍ ପାଇଁ ମଧ୍ୟ ଇଏ ହୋଇପାରିବ, କମ୍ପିଟିସନ୍ ମଧ୍ୟ ହୋଇପାରିବ। ଏମିତିକି ଟ୍ରେଣ୍ଟ ବୋଲ୍ଟ ଭଲ ପକାଉଛନ୍ତି, ଦିଲ୍ଲୀ ପଟୁ ନର୍ଜିଆ ଯିଏ ଅଛନ୍ତି ସିଏ ବି ମଧ୍ୟ ଭଲ ପକାଉଛନ୍ତି ଦମଦାରରେ। ପୂର୍ବ ମ୍ୟାଚ୍ କହିବାକୁ ଗଲେ, ପୂର୍ବ ମ୍ୟାଚ୍ଟି ସେଇ ଆଜି ଯେଉଁଠି ହେଉଛି, ସେ ପୂର୍ବ ମ୍ୟାଚ୍ ପ୍ରଥମ କ୍ୱାଲିଫାଇ ମ୍ୟାଚ୍ ମଧ୍ୟ ସେଇଠାରେ ହୋଇଥିଲା, ଦୁବାଇଠାରେ। ସେ ଦୁବାଇଠାରେ ଆଜ୍ଞା ପ୍ରଥମେ ବୋଲିଂକୁ ହିଁ ସୁହାଇଥିଲା ସେ ପିଚ୍, ଯେହେତୁ ଗ୍ରାସ୍ ୱିକେଟ୍ ଥିଲା। ନିଶ୍ଚିତ ଆଜ୍ଞା ଆଜି ପେସ୍ ବୋଲର ହିଁ ଭାରି ରହିବେ ଉଭୟ ଟିମ୍ଙ୍କ ପକ୍ଷରୁ।
ଦୀପ୍ତି, ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ପେସ୍ ବୋଲରଙ୍କ ଆଜି ଦବଦବା ରହିବ, ଯେଉଁଭଳି ଭାବେ ଯେଉଁ ଛୋଟ ପିଲାମାନେ ଥିଲେ ସେମାନଙ୍କର ଆଲୋଚନା ଯାହା ରହିଛି, ଯେଉଁଭଳି ଭାବରେ ଆମେ ଜାଣିଛେ ପାଖାପାଖି 52 ଦିନର ମ୍ୟାଚ୍ ଏବଂ 59ଟି ମ୍ୟାଚ୍ ଟୋଟାଲ ଖେଳ ଯାଇଛି ଆଜି ପର୍ଯ୍ୟନ୍ତ। ତ ଏଇ ଯେଉଁ 59ଟି ମ୍ୟାଚ୍ ଭିତରେ ଲୋକଙ୍କ ମନରେ ସେ ଆଗ୍ରହ ଜନ୍ମିଛି, ଯେହେତୁ କରୋନାର ସ୍ଥିତି ମଧ୍ୟ ରହିଛି, ତା ଭିତରେ ମଧ୍ୟ ସମସ୍ତେ ସମୟ କାଢ଼ିଛନ୍ତି କିଭଳି ଭାବରେ ଖେଳକୁ ଦେଖିବେ ଏବଂ ଯେଉଁଭଳି କ୍ରିକେଟର କ୍ରେଜ୍ ଆମେ ଜାଣିଛେ ତ ଭଲ ଭାବରେ ଇଣ୍ଡିଆରେ। ତେବେ ଆଉ କିଛି ଯେଉଁ ମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ଆପଣଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବି। ଆପଣଙ୍କ ସହିତ ଆମେ ଯେମିତି ଆଲୋଚନା କରୁଥିଲେ ଆଉ ଆପଣଙ୍କ ସହଯୋଗୀମାନେ ମଧ୍ୟ କହୁଛନ୍ତି କେଉଁ ଦଳ ଭଲ ପ୍ରଦର୍ଶନ କରିବ, ତ ଆପଣଙ୍କ ଅନୁଭୂତି କ'ଣ ରହିବ? ଆପଣ ବି ପ୍ରଥମରୁ ମ୍ୟାଚ୍ ଦେଖି ଆସିଛନ୍ତି, ଯେଉଁଭଳି ଭାବେ 59ଟି ମ୍ୟାଚ୍ ଖେଳ ଯାଇଛି, ତ ଦିଲ୍ଲୀ ଏବଂ ମୁମ୍ବାଇ ତ କାହା ଦେଖିବା ଯଦି ମୁମ୍ବାଇର ପଗଡ଼ା ଭାରି ଅଛି, ତ ସେଭଳି କ୍ଷେତ୍ରରେ ଆପଣଙ୍କ ଅନୁଭୂତି କ'ଣ କହୁଛି?
ସେଥିରେ କିଛି ନା, ପର୍ ମ୍ୟାଚ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏମିତି କାହାର ମୁମ୍ବାଇର ବି ଦିନ ରହିପାରେ, ଦିଲ୍ଲୀର ବି ଦିନ ରହିପାରେ। ହିଷ୍ଟ୍ରି ଦେଖିବାକୁ ଗଲେ ସବୁ ଲିପ୍ ଇୟର୍ରେ ଗୋଟେ ଗୋଟେ ନୂଆ ଚାମ୍ପିୟନ୍ ଆସିଛନ୍ତି। ସୋ ଦିଲ୍ଲୀର ଏଥର ଇଏ ହେଇପାରେ, ଦିଲ୍ଲୀ ଫାର୍ଷ୍ଟ ଟାଇମ୍ ଫାଇନାଲ୍ ଖେଳୁଛି, ଯାହାହେଲେ ଟିକେ ଅଧିକ ଜୋସିଲା ଥିବେ, ସେଥିପାଇଁ ସୋ ଦିଲ୍ଲୀ ଫେଭରେଟ୍ସ ରହିବ ଏବେ।
ଯଦି ଦେଖିବା ଗୋଟେ ଟଚ୍ ଗୋଟେ ବେଶ ଗୁରୁତ୍ୱ ବହନ କରେ। ଆମେ ଯେମିତି ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ଆଲୋଚନା କରୁଛନ୍ତି, ଯେହେତୁ ସିଏ ବି ଖେଳ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ବି କହିବା କଥା ହେଉଛି ଯିଏ ପ୍ରଥମେ ବ୍ୟାଟିଂ କରିବ ତାଙ୍କ ପାଇଁ ଭଲ ହେବ। ତ ଏଭଳି କ୍ଷେତ୍ରରେ ଆପଣଙ୍କର ଅନୁଭୂତି କ'ଣ କହୁଛି, କ'ଣ କରିବା ଦରକାର ଅଛି ପ୍ରଥମେ?
ଯେମିତି ସାଙ୍ଗମାନେ କହିଲେ କି ପେସ୍ ବୋଲର ଭଲ, ଗ୍ରାସ୍ ୱିକେଟ୍ ଅଛି, ତ ବୋଲିଂ ନେବା ଭଲ ରହିବ। କାରଣ ଜାଣିଛୁ ଟସ୍ 50% ଗେମ୍ ପୁରା, ବୋଲିଂ ନେବା ବେଟର୍ ରହିବ, କାରଣ ଘାସ ୱିକେଟ୍ ପେସ୍ ବୋଲରଙ୍କୁ ବହୁତ ସପୋର୍ଟ କରିବ। ଆଉ ଯଦି ଭଲ ପକେଇ ପାରିଲେ ଆଗରୁ ପାୱାର ପ୍ଲେ ବି 2-3 ୱିକେଟ୍ ପଡ଼ିପାରେ। ତ ବୋଲିଂ ଯିଏ କଲା ତାକୁ ସପୋର୍ଟ କରିବ, ସେ ଟିମ୍କୁ ବହୁତ ସପୋର୍ଟ କରିବ।
ନିହାତି ରୂପରେ ପ୍ରଥମେ ଯିଏ ବୋଲିଂ କରିବ
ନିହାତି ଭାବରେ ଚିନ୍ମୟ, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅନାଇ ବସିଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହେବ। ସମସ୍ତେ ମ୍ୟାଚ୍ର କଡ଼ା ଟକ୍କରକୁ ଦେଖିବାକୁ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ନିହାତି ଭାବରେ ଆଜି ଫାଇନାଲ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ଟକ୍କର, ନିହାତି ଭାବରେ ସମସ୍ତଙ୍କ ନଜର ତା ଉପରେ ରହିଛି। ଆମ ସହିତ ଷ୍ଟୁଡିଓରେ ରଣଜୀ ଖେଳାଳି ସତ୍ୟ ଶତପଥୀ ଲଗାତାର ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରୁଥିଲେ ଯାହା ଶ୍ରୀ ଶତପଥୀ, ଯିଏ ସମସ୍ତଙ୍କ ନଜର ଦୁଇ ଦଳର ଓପନରଙ୍କ ଉପରେ ରହିବ, କାହିଁକିନା ଯଦି କାହା ବ୍ୟାଟ୍ରୁ ଅଧିକ ରନ୍ ଯିବ ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିଛି। ଶ୍ରୀ ଶତପଥୀ।
ଦେଖନ୍ତୁ, ଯେମିତି ଗତ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଶିଖର ଧାୱନଙ୍କ ସାଙ୍ଗରେ ପୃଥ୍ୱୀ ଶ ଆସିନଥିଲେ, ଡ୍ରପ୍ ହେଇଥିଲେ ଟିମ୍ରୁ, ତ କେଉଁଠି ନା କେଉଁଠି ଓପନିଂରେ ଟିକେ ଚେଞ୍ଜ ହେଇଥିଲା ଏବଂ ଶିଖର ଧାୱନ ବି ଭଲ ପ୍ରଦର୍ଶନ କରିଥିଲେ। ଓଭରଅଲ୍ ଯଦି ଦେଖିବେ, ଦିଲ୍ଲୀର ଓପନିଂ ପାର୍ଟନରସିପ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ତାପରେ ଯେଉଁ ନମ୍ବର 3ରେ ଶ୍ରେୟସ ଆୟର ନିଜେ ଆସୁଛନ୍ତି, ସିଏ ବି ନିଶ୍ଚୟ ଚେଷ୍ଟା କରିବେ ଯେ କେମିତି ତାଙ୍କର ଗୋଟେ କ୍ୟାପ୍ଟେନ୍ସ ନକ୍ ଦେଖେଇବେ। ତ ଏଇ ଯେଉଁ opening partnership is very crucial. ଯିଏ ବି ପ୍ରଥମେ ବ୍ୟାଟିଂ କରୁ, ତାଙ୍କର ଓପନିଂ ପାର୍ଟନରସିପ୍ଟା ବହୁତ ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ସେଇ ପାର୍ଟନରସିପ୍ ବଳରେ ଆପଣଙ୍କ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମାନଙ୍କର ବ୍ୟାଟିଂରେ ସ୍କୋର କରିବା କିମ୍ବା ରନ୍ର ଗତିଟାକୁ ନିର୍ଦ୍ଧାର କରୁଛି। ତ ନିଶ୍ଚିତ ଭାବେ ଯଦି ଆପଣ ଏପଟେ ଦେଖିବେ, ତାହେଲେ ଡିକକ୍ ବି ଓପନିଂରେ ଆସିପାରନ୍ତି ଏବଂ ମୁମ୍ବାଇ ଇଣ୍ଡିଆନ୍ସର ସବୁଠୁ ଆଡ଼ଭାଣ୍ଟେଜ୍ ହେଉଛି ତାଙ୍କର, ମୋତେ ଲାଗୁଛି ଯାହା, ବୋଲିଂ ସାଇଡ଼୍, ଯେମିତି ବୁମରା ଅଛନ୍ତି ନିଜେ ଏବଂ ଚହର ବି ଅଛନ୍ତି, ତାଙ୍କର ସବୁଠୁ ମେନ୍ ଷ୍ଟ୍ରାଇକ୍ ପ୍ଲେୟାର୍ସ ରହିପାରନ୍ତି ମୁମ୍ବାଇ ଇଣ୍ଡିଆନ୍ସରେ ଯଦି ଦେଖିବେ, ଇଶାନ କିଶନ, ପାଣ୍ଡ୍ୟା ଏବଂ କିରଣ ପୋଲାର୍ଡ, ଏଇ ତିନି ଜଣଙ୍କ ଉପରେ ବହୁତ ଭରସା ରହୁଛି, because ଏ ତିନି ଜଣ ଯାକ ଟିପିକାଲ 20-20 ପ୍ଲେୟର୍ସ ଆଣ୍ଡ ଏଇ ଯେଉଁ ଆଇପିଏଲ୍ର ଫର୍ମାଟ୍ ପାଇଁ ଏମାନଙ୍କର ଅଲରାଉଣ୍ଡ ପରଫର୍ମାନ୍ସ ଏବଂ ଟିମ୍ ପାଇଁ ଯେଉଁ ଅବଦାନ ରହିଛି, ଏଣ୍ଟାୟାର 20-20 ଆଇପିଏଲ୍ରେ ବହୁତ ଭଲ କରିଛନ୍ତି। କିନ୍ତୁ ଦିଲ୍ଲୀ ଦଳରେ ଯଦି ଦେଖିବେ, ଆର୍ ଅଶ୍ୱିନଙ୍କର ବୋଲିଂ 4 ଓଭର ବହୁତ କ୍ରୁସିଆଲ ରହୁଛି। ଯେମିତି ଆମେ ଆଗରୁ ସ୍ପିନର ରାଶିଦ ଖାନଙ୍କର ଦେଖୁଥିଲେ ଯେ ଆଇପିଏଲ୍ରେ ତାଙ୍କର ସୁନ୍ଦର ବୋଲିଂ କରିଥିଲେ, ଆର୍ ଅଶ୍ୱିନ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ମୋତେ ଲାଗୁଛି ଗୋଟେ ଟ୍ରମ୍ପ କାର୍ଡ ରହିବେ ଏବଂ ରାବାଡା ଏବଂ ଅଶ୍ୱିନଙ୍କ କମ୍ବିନେସନଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ ରନ୍ ଚେକ୍ କରିବା ପାଇଁ, ତା ସାଙ୍ଗରେ ସାଙ୍ଗରେ ୱିକେଟ୍ ବି ନେବା ପାଇଁ। କିନ୍ତୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ରହିବ ଫିଲ୍ଡିଂ, କାହିଁକିନା ଯଦି ଆପଣ ଫିଲ୍ଡିଂରେ, ଯେମିତି ଲାଷ୍ଟ ମ୍ୟାଚ୍ରେ ଆପଣ ଫିଲ୍ଡିଂ ମିସଫିଲ୍ଡିଂରେ କିଛିଟି 10-15 ରନ୍ର ମିସଫିଲ୍ଡିଂରେ ହିଁ ଭାରି ପଡ଼ିଗଲା, ଯେଉଁଥିରୁ ବାଦ ପଡ଼ିଗଲା ହାଇଦ୍ରାବାଦ ଦଳ, ସେଇଭଳିଆ ଯେଉଁ ଦଳ ଆଜି ଫିଲ୍ଡିଂ ଭଲ କରୁଛନ୍ତି ଏବଂ କ୍ୟାଚେସ୍ କନଭର୍ଟ କରୁଛନ୍ତି ଏବଂ ଭଲ ରନ୍ ଚେକ୍ କରିପାରୁଛନ୍ତି, ମୋତେ ଲାଗୁଛି
ଆଗକୁ ବି ଆଲୋଚନା କରିବା। ଶ୍ରୀ ଶତପଥୀ, ଟିକେ ଆମ ସହିତ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସେଠାରେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ମାହୋଲ କ'ଣ ରହିଛି, କେତେ ଏକ୍ସାଇଟେଡ୍ ସେମାନେ ଅଛନ୍ତି, ସିଧାସଳଖ ଯିବା ତାଙ୍କ ପାଖରୁ। ପ୍ରକାଶ, ସେଠାରେ କ'ଣ ରହିଛି ପ୍ରତିକ୍ରିୟା, କ'ଣ ଆସୁଛି? ଫ୍ୟାନ୍ ମାନେ ଉଭୟ ଦଳର ଫ୍ୟାନ୍ ଫଲୋଅର୍ସ ଥିବେ, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ରୂପେ ଦୀପ୍ତି, ମୁଁ ତ ସର୍ବପ୍ରଥମେ କହିବି, ଯେକୌଣସି ପ୍ରକାର କ୍ରିକେଟ ମ୍ୟାଚ୍ ହଉ କି ଟୁର୍ଣ୍ଣାମେଣ୍ଟ ହଉ କି ସିଏ ଆପଣଙ୍କର ଆଇପିଏଲ୍ କଥା ହଉ କି ବିଶ୍ୱ କପ୍ କଥା ହଉ, ସବୁବେଳେ ଆମେ ଦେଖୁଛୁ ଯେ ବ୍ରହ୍ମପୁରରେ ଯେଉଁ ଅଛନ୍ତି କ୍ରୀଡ଼ା ପ୍ରେମୀମାନେ, କ୍ରିକେଟ ପ୍ରେମୀମାନେ, ତାଙ୍କ ମହଲରେ ଟିକେ ବେଶୀ କ୍ରେଜ୍ ସୃଷ୍ଟି ହୋଇଥାଏ। ତ ବର୍ତ୍ତମାନ ଯେହେତୁ ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଯେ ଚଳିତ ସିରିଜର ଯେ ଆଇପିଏଲ୍ 2020 ବିଜୟ ମୁକୁଟ କିଏ ପିନ୍ଧିବ, କାରଣ ଆଉ କିଛି ସମୟ ପରେ ଦୁଇ ଦଳ ଓହ୍ଲାଇବେ, ମଇଦାନକୁ ଓହ୍ଲାଇବେ, ଟସ୍ ମଧ୍ୟ ପଡ଼ିବ। ତ ଏସବୁ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ବିଗତ ବର୍ଷର ଯିଏ ଜିତିଥିଲା, ଚାମ୍ପିୟନ ହେଇଥିଲା ମୁମ୍ବାଇ, ସିଏ ପୁଣି ଥରେ ବାଜି ମାରି ନେବ ନା ପ୍ରଥମ ଥର ପାଇଁ ଫାଇନାଲକୁ ଓହ୍ଲାଇଥିବା ଦିଲ୍ଲୀ ଦଳ ପ୍ରଥମ ଥର ପାଇଁ ବାଜି ମାରିବ? ତ ଏସବୁ ଭିତରେ ଆମ ସହିତ କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, କ୍ରିକେଟ ଖେଳାଳି ମଧ୍ୟ ଅଛନ୍ତି, ଯେଉଁମାନେ କି ଏଠି ପ୍ରାୟତଃ ଅଭ୍ୟାସ କରିଥାନ୍ତି ବ୍ରହ୍ମପୁରର ଯେଉଁ ଖଲିକୋଟ କଲେଜ ଖେଳ ପଡ଼ିଆରେ ଅଛି। ତ ତାଙ୍କ ମୁହଁରୁ ଶୁଣିବା ଆଜ୍ଞା, କ'ଣ କହିବେ, ଗୋଟେ ଦମଦାର ମ୍ୟାଚ୍ ହବ କି? କାରଣ ଗୋଟେ ପଟେ ଆମେ ଯଦି କହିବା ଦମଦାର ମ୍ୟାଚ୍, ଅନ୍ୟପଟେ ଆମେ କହିବା ଯେ ଦର୍ଶକଙ୍କର ଅନୁପସ୍ଥିତିରେ ଖେଳ ହେଉଛି। ପ୍ରଥମ ଥର ପାଇଁ କରୋନା ଗୋଟେ ନିଆରା ଅନୁଭୂତି ଗୋଟେ ଆଣିଦେଇଛି ଯେ ବିନା ଦର୍ଶକଙ୍କର ଏତେ ବଡ଼ ଗୋଟେ ମ୍ୟାଚ୍ର ଗୋଟେ ଆୟୋଜନ କରାଯାଇଛି, ତା ପୁଣି ବିଦେଶ ମାଟିରେ। ତ ଚଳିତ ଯୋଉ ଫାଇନାଲ ମ୍ୟାଚ୍ କେମିତି ହବ ବୋଲି ଭାବୁଛନ୍ତି?
ପ୍ରଥମତଃ ଆମର କୋଭିଡ ଯୋଗୁଁ କୌଣସି ଦର୍ଶକ ଅନୁପସ୍ଥିତିରେ ମ୍ୟାଚ୍ ହେଉଛି, କିନ୍ତୁ ବହୁତ ବଢ଼ିଆ ବିସିସିଆଇ ଦ୍ୱାରା ଆୟୋଜନ କରାଯାଇଛି ଆଜି ତାର ଫାଇନାଲ, ଆଉ ଆଜି ମଧ୍ୟ ବହୁତ ଭଲ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି।
କେମିତି କିଏ ପ୍ରଥମେ ଯୋଉଟା ଆଉ କିଛି ସମୟ ପରେ ଟସ୍ ପଡ଼ିବ, ଟସ୍ରେ କିଏ ଜିତିଲେ ତାର ପଲ୍ଲା ଭାରି ହେବ ବୋଲି ଭାବୁଛନ୍ତି?
ଯେ ଟଚ୍ରେ ଯାହା ଫାଷ୍ଟ ବ୍ୟାଟିଂ ଯାହା ବି ଏବେ ପର୍ଯ୍ୟନ୍ତ ମ୍ୟାଚ୍ ହେଉଛି, ଫାଷ୍ଟ ବ୍ୟାଟିଂ ଯିଏ କରୁଛି ହାଇଏଷ୍ଟ 170 180 ରନ୍ କଲେ ତା ପ୍ରତି ସିଏ ଜିତିବା ପାଇଁ ଅଧିକ ଦରମଦାର।
ଓକେ, ତ ମୁମ୍ବାଇ ରେକର୍ଡ ସୃଷ୍ଟି କରିବ, କାରଣ ପୂର୍ବରୁ ଚାରିଥର ଜିତି ସାରିଛି, ଚଳିତ ଥର ଯଦି ଜିତେ ତାହେଲେ ରେକର୍ଡ ଗୋଟେ ସୃଷ୍ଟି କରିବ ନିଶ୍ଚିତ ଆମେ କହିପାରିବା। ତ ମୁମ୍ବାଇ ରେକର୍ଡ ସୃଷ୍ଟି କରିବ ନା ଦିଲ୍ଲୀ ଗୋଟେ ତାର ଗୋଟେ ଚମକ ଦେଖିବ, ପ୍ରଥମ ଥର ପାଇଁ ଗୋଟେ ହାତେଇବ ମୁକୁଟ?
ଦେଖନ୍ତୁ, ଦିଲ୍ଲୀରେ ପ୍ରଥମତଃ ୟଙ୍ଗଷ୍ଟର ମାନେ ଅଛନ୍ତି, ୟଙ୍ଗଷ୍ଟର ମାନେ ବହୁତ ଭଲ ଖେଳୁଛନ୍ତି। ମୁମ୍ବାଇରେ ତ ଭଲ ବଲର ବି ଅଛନ୍ତି, କିନ୍ତୁ ଦିଲ୍ଲୀରେ ବି ଫାଷ୍ଟେଷ୍ଟ ବଲର ଅଛନ୍ତି। ତ ମୋତେ ଲାଗୁଛି ଦିଲ୍ଲୀ ଏ ବର୍ଷ ବାଜ ମାରିବ, କିନ୍ତୁ ଅବଶ୍ୟ ମୁମ୍ବାଇ ଟିକେ ଭାରି ପଡ଼ିପାରେ, କିନ୍ତୁ ଦିଲ୍ଲୀ ଏ ବର୍ଷ ମୁକୁଟ ପିନ୍ଧିବ ଯାହା ଲାଗୁଛି।
ଦିଲ୍ଲୀ ମୁକୁଟ ପିନ୍ଧିବ। ଆଚ୍ଛା, କ'ଣ କହିବା ଯେ ବିଶେଷ କରି କୋ ଦଳର ପଲ୍ଲା ଭାରି ରହିବ?
ନିହାତି ଭାବରେ ପ୍ରକାଶ ଯାହା କହୁଥିଲେ, ସୂଚନା ଦଉଥିଲେ, ଆଲୋଚନା ବି କରୁଥିଲେ ସମସ୍ତଙ୍କ ସହିତ ଯେ କାହାର ପଲ୍ଲା ଭାରି ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି, ଖେଳ ଉପରେ ବି ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଥିଲେ ଏବଂ କ୍ରୀଡ଼ା ପ୍ରେମୀଙ୍କ ପ୍ରତିକ୍ରିୟା ରହୁଥିଲେ। ବର୍ତ୍ତମାନ ସିଧାସଳଖ ଯିବା କଟକ, ସେଠାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ସେଠାରେ କ'ଣ ମାହୋଲ ରହିଛି, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ କେତେ ଉତ୍କଣ୍ଠା, କେତେ ଆଗ୍ରହ ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଏଇ ମହାମାରୀ କରୋନା ପରେ ଯଦି ସବୁଠାରୁ ବଡ଼ କିଛି କ୍ରିକେଟର ଇଭେଣ୍ଟ ଷ୍ଟାର୍ଟ ହେଇଥାଏ, ସେଟା ହେଉଛି ଏଇ ଯେଉଁ ଆଇପିଏଲ୍ ଆରମ୍ଭ କରାଗଲା ଏବଂ ଆକୁ ଦେଖିବା ପାଇଁ ୟାର ପ୍ରତିଟି ମ୍ୟାଚ୍କୁ ଆପଣ ଯଦି ଦେଖିବେ, ଏଇ 59 ଯାକ ମ୍ୟାଚ୍କୁ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ, ଏ ଯୁବପିଢ଼ି ଦେଖିଛନ୍ତି ଏବଂ ଆଜି ଗୋଟେ ବଡ଼ ଦିନ ସେମାନଙ୍କ ପାଇଁ, ପୁରା ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ରହିଛି। ଟିକେ ପ୍ରତିକ୍ରିୟା ନେଇଯିବେ। ଆମ ସହିତ କିଛି କୁନି କୁନି କ୍ରିକେଟ ପ୍ରେମୀ ଅଛନ୍ତି, ପୁଅମାନେ ଝିଅମାନେ ବି ଅଛନ୍ତି, ଟିକେ ପରିଚୟ ଦେବେ ଆଉ କେମିତି ଦେଖୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଆଉ ଡେଲି କ୍ୟାପିଟାଲ୍ସ, ୟା ଭିତରେ ଆପଣ କାହାକୁ ସପୋର୍ଟ କରନ୍ତି, କିଏ ଜିତିବ, କିଏ ଆଜି ଚାମ୍ପିୟନ ହେବ ଭାବୁଛନ୍ତି?
ମୁଁ ତ ମୁମ୍ବାଇ ଇଣ୍ଡିଆନ୍ସକୁ ସପୋର୍ଟ କରେ, ଆଉ ମାନେ ମୋତେ ଲାଗୁଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ହିଁ ଜିତିବ, କାହିଁକିନା ଏଇ ଆଇପିଏଲ୍ରେ ହିଁ ତିନିଥର ସେ ଡେଲି କ୍ୟାପିଟାଲ ସାଙ୍ଗେ ଷ୍ଟାଣ୍ଡ ଅଫ୍ କରିଛି ଆଉ ତିନିଥର ଜିତିଛି। ତ ଷ୍ଟାଟିଷ୍ଟିକ୍ସ ତ ଏମିତି କହୁଛି। ଆଉ ଇଭେନ୍ ମୁମ୍ବାଇ ମାନେ ଚାରିଥର ଜିତି ସାରିଲାଣି, ଏଇଟା ସିକ୍ସ ଥର ଫାଇନାଲରେ ଆସିଛି। ତ ଲାଗୁଛି ମୁମ୍ବାଇ ଯିବ। ହେଲେ ମ୍ୟାଚ୍ଟା ଏନ୍ଜୟ କରିବା, ଯିଏ ଜିତୁ ଯିଏ ହାରୁ।
କେମିତି ଏଇ ପୁରା ସିରିଜ୍ କେମିତି ଆପଣ ଏନ୍ଜୟ କଲେ?
ମୋତେ ବହୁତ ଭଲ ଲାଗିଲା। ଲାଇକ୍ ଆମେ ପୁରା ଏମିତି କିଛି ବି ଏତେ ବେଶୀ ସ୍ପୋର୍ଟସ୍ ହେଉନଥିଲା, ତ ମାନେ ଆମେ ୱେଟ୍ କଲୁ, ବହୁତ ଲେଟ୍ ପରେ ଷ୍ଟାର୍ଟ ହେଲା, ଆଉ କିନ୍ତୁ ଫାଇନାଲି ଷ୍ଟାର୍ଟ ହେଲା, ସେଥିପାଇଁ ବହୁତ ଭଲ ଲାଗିଲା। ତ ମାନେ ବହୁତ ମଜା ହେଲା।
ଆଉ କିଛି ଯୁବ ପିଢ଼ି ଅଛନ୍ତି ଆମ ସହିତ। କିଏ ଆଜି ଜିତିବ, କାହାକୁ ସପୋର୍ଟ କରିବେ ଆଜି ଏବଂ କିଏ ବେଶୀ କି ଆଜି କି ପ୍ଲେୟର କିଏ ହେବେ ଏଇ ଟିମ୍ରେ ଭାବୁଛନ୍ତି ଦୁଇଟା ଯାକର?
ଲାଗୁଛି ତ ଏମ୍ଆଇ ଜିତିବ, ବଟ୍ ମୁଁ ଡିସିକୁ ସପୋର୍ଟ କରିଛି। ଫାର୍ଷ୍ଟ ଟାଇମ୍ ଡିସି ଆଇପିଏଲ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଆସିଛି ଫାଇନାଲ୍ସକୁ। ତ ବେସିକାଲି ତିନିଥର ହାରିଲାଣି, ତ ତା ଭିତରେ ଗୋଟେ ରିଭେଞ୍ଜର ଗୋଟେ ଆଟିଟ୍ୟୁଡ଼ ଭିତରେ ଥିବ। ତ ମୋତେ ଲାଗୁଛି ଏଇଥରକ ଡିସି ତାର ଜଲବା ଦେଖେଇ ପାରିବ। ଆଣ୍ଡ ଡିସିର କ୍ୟାପ୍ଟେନ୍ ଶ୍ରେୟସ ଅୟର ଏଥରକ ବହୁତ ମାନେ ମୋଟିଭେଟେଡ଼ ଲାଗୁଛନ୍ତି, ତାଙ୍କ ଟିମ୍କୁ ଜିତେଇବାର ଅଛି।
ମୁମ୍ବାଇ କଥା ଯଦି କହିବା, 15ଟାରୁ 10ଟା ମ୍ୟାଚ୍ କ୍ୟାପିଟାଲ୍ସ।
ସହିତ ନିହାତି ଭାବରେ ତାଙ୍କ ମନରେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ରିପୋର୍ଟର ଜୟ ମହାନ୍ତି ଅଧିକ ସବିଶେଷ ସୂଚନା ଦଉଥିଲେ। ସିଧାସଳଖ ଯିବା ସମ୍ବଲପୁର, ସେଠାରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ସମ୍ବଲପୁରରେ କଣ ମାହୋଲ ରହିଛି? ସମ୍ବଲପୁରରେ କେତେ ଉତ୍କଣ୍ଠା, କେତେ ଆଗ୍ରହ ରହିଛି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ?
ଦେଖନ୍ତୁ ଦୀପ୍ତି, ମୁଁ ସିଧାସଳଖ କହିବି, ଆଇପିଏଲ୍ ପାଇଁ ସମ୍ବଲପୁରରେ ସବୁବେଳେ ମାହୋଲ ସରଗରମ ରହିଥାଏ ଏବଂ ଆଜି ହେଉଛି ସୁପର ଫାଇନାଲ ମ୍ୟାଚ୍ ରହିଛି, ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଦିଲ୍ଲୀ ର ମ୍ୟାଚ୍ ରହିଛି ଏବଂ ପ୍ରଥମ ଥର ପାଇଁ ଦିଲ୍ଲୀ ଫାଇନାଲ ମ୍ୟାଚ୍କୁ ଆସିଛି। ତ ସିଧାସଳଖ ଆମେ ସମ୍ବଲପୁରବାସୀଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ କହିବେ? ଆଜି ମ୍ୟାଚ୍କୁ ନେଇକରି ଆପଣ କ'ଣ କହିବେ?
ଆଜି ମ୍ୟାଚ୍ ପାଇଁ ତ ସମସ୍ତେ ଉତ୍ସାହିତ ଅଛନ୍ତି। ଆକ୍ଚୁଆଲି ପ୍ରଥମ ଥର ପାଇଁ ଦିଲ୍ଲୀ ଯାଇଛି, ଆଉ ମୋ ମତରେ ଦିଲ୍ଲୀ ହିଁ ଜିତିବ, କାହିଁକି ତାର ବିଗିନିଂରୁ ଯେଉଁ ଖେଳ ଦେଖାଉଥିଲା, ସେ ପୁଣି ସେ ଖେଳକୁ କମ୍ବ୍ୟାକ୍ କରିବ। ତାପରେ ତାଙ୍କର ମୁଖ୍ୟ ଯିଏ କୋଚ୍ ଅଛନ୍ତି ଆମର ରିକି ପଣ୍ଟିଂ, ସେ କେବେ ହାର ମାନିବା ଲୋକ ନୁହନ୍ତି। ଆଉ ସେମାନେ କେମିତି ମ୍ୟାଚ୍ ୱିନ୍ କରାଯାଏ, ଯଦି ଫାଇନାଲ୍ ମ୍ୟାଚ୍ କେମିତି ୱିନ୍ କରାଯାଏ, ତା ଉପରେ ସେମାନଙ୍କୁ ଭଲ ନଲେଜ ଜଣାଅଛି।
ଆପଣ କ'ଣ କହିବେ? ମୁମ୍ବାଇ ଇଣ୍ଡିଆନ୍ସର ବହୁତ ଭଲ ଭଲ ଖେଳାଳି ରହିଛନ୍ତି ଏବଂ ସେଇ ହିସାବରେ ବୋଲର ମଧ୍ୟ ରହିଛନ୍ତି। ତ ଦିଲ୍ଲୀ କ୍ୟାପିଟାଲ ନୂଆ କରି ଫାଇନାଲକୁ ଆସିଛି।
ମୁମ୍ବାଇ ଇଣ୍ଡିଆନ୍ସ ତାର ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି on paper, but on field ସେମାନେ କ'ଣ ପରଫର୍ମାନ୍ସ ଦେଉଛନ୍ତି ତା ଉପରେ ଡିପେଣ୍ଡ ରହୁଛି। ବଟ୍ ଦିଲ୍ଲୀ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି ଆଇପିଏଲ୍ ଫାଇନାଲକୁ, ମୋ ହିସାବରେ ଦିଲ୍ଲୀ ଜିତିବା କଥା।
ଆପଣ ଆଜ୍ଞା କାଣା କହିବେ, କିଏ ଜିତିବ?
ଦିଲ୍ଲୀ ଜିତିବାର କଥା। ଦିଲ୍ଲୀ ଯେ ହିସାବରେ ତାର ପରଫର୍ମାନ୍ସ ଦେଇକରି ଆସୁଛେ ଭଲ, ମଝିରେ ଟିକେ ଡିଷ୍ଟର୍ବ ହେଇଗଲା, ହେଲେ ବି ଏବେ ପୁରା ନୂଆ କରି ଭଲ ପରଫର୍ମାନ୍ସ ଦେଖାଉଛେ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଯାଇକି ଏଇଟା ଆମର
ନିହାତି ଭାବରେ ଶ୍ରବଣ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍। ସମସ୍ତଙ୍କ ମନରେ ଉତ୍କଣ୍ଠା ବଢି ବଢି ଚାଲୁଛି, ସମୟ ଯେତିକି ପାଖଉଛି ମ୍ୟାଚର ସେତିକି ଆଗ୍ରହ ବି ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି ରଣଜୀ ଖେଳାଳି ସତ୍ୟ ଶତପଥୀ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି। ସାର୍, ମୁମ୍ବାଇ ପୂର୍ବରୁ ଚାରିଥର ଟ୍ରଫି ଜିତି ସାରିଛି, ଷଷ୍ଠ ଥର ପାଇଁ ଫାଇନାଲରେ ପହଞ୍ଚିଛି। ଏଥର ଜିତିଲେ ପଞ୍ଚମ ଥର ପାଇଁ ସେ ଟ୍ରଫି ଜିତିବେ ଏବଂ ନିହାତି ଭାବରେ ଗୋଟେ ଦିଲ୍ଲୀ ପାଇଁ ଇଏ ଗୋଟେ ପ୍ରଥମ ଥର ଫାଇନାଲକୁ ଯେହେତୁ ଦିଲ୍ଲୀ ଆସିଛି, ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ମୁମ୍ବାଇ ଆଗରେ। ତ ଯଦି ଆମେ ଉଭୟ ଦଳର ପ୍ଲେୟାର୍ସଙ୍କ କଥା କହିବା, ମୁମ୍ବାଇ ଦଳର ପ୍ଲେୟାର୍ସଙ୍କ କଥା କହିବା, ଦିଲ୍ଲୀ ଦଳର ପ୍ଲେୟାର୍ସଙ୍କ କଥା କହିବା, କେଉଁମାନଙ୍କର ଆଜି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ସେମାନେ ଆଜିର ମ୍ୟାଚ୍ରେ?
ନା, ଯେମିତି ମୁଁ କହିଲି, ମୁମ୍ବାଇ ଦଳର ଯଦି ଆପଣ ଦେଖିବାକୁ ଯିବେ, ଜସପ୍ରୀତ ବୁମରାଙ୍କର ବୋଲିଂ, ଯେତେଟି ମ୍ୟାଚ୍ ଖେଳିଛନ୍ତି ଏବଂ ଯେତିକି ଆଇପିଏଲ୍ ଏଣ୍ଟାୟାର 2020 ଆଇପିଏଲ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ରୋହିତ ଶର୍ମାଙ୍କର ବ୍ୟାଟିଂଟା ଗୋଟେ କ୍ରୁସିଆଲ, ସେଇଟାରେ ସେ ପ୍ରଦର୍ଶନ ଏତେ ଭଲ କରିପାରିନାହାନ୍ତି। କିନ୍ତୁ ଯଦି ଇଶାନ କିଶନଙ୍କ କଥା କହିବେ, ଗୋଟେ ୟଙ୍ଗଷ୍ଟର ହିସାବରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ଆଉ ଦିଲ୍ଲୀ ପାଇଁ ଯଦି ବୋଲରଙ୍କୁ ଦେଖିବେ, ତାହେଲେ ରାବାଡା ଏବଂ ଆର୍ ଅଶ୍ୱିନଙ୍କ କଥା ମୁଁ କହୁଥିଲି, ସେ ଦୁଇ ଜଣ ବି ଷ୍ଟ୍ରାଇକ୍ ବୋଲର ହେଇପାରନ୍ତି। ଏବଂ ଏଗେନ୍ ଶିଖର ଧାୱନଙ୍କ ଉପରେ ବହୁତ ଡିପେଣ୍ଡ କରୁଛି ଏଜ୍ ଅ ଓପନିଂ ବ୍ୟାଟ୍ସମ୍ୟାନ୍ ଏବଂ ଶ୍ରେୟସ ଆୟରଙ୍କର ବ୍ୟାଟିଂ ହଉ, ସୂର୍ଯ୍ୟକୁମାର ଯାଦବଙ୍କର ହଉ, ଏଇ ସମସ୍ତଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ଏମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି। ବଟ୍ ଏଗେନ୍ ଶିଖର ଧାୱନ ତାଙ୍କ ଯଦି ଜଲବା ଦେଖେଇଲେ, ତାହେଲେ ଦିଲ୍ଲୀ ଦଳ ବହୁତ ଭଲ କରିପାରେ। କିନ୍ତୁ ଗୋଟେ କଥା ଭିତରେ କହିଦିଏ ଯେ ଦିଲ୍ଲୀ ଦଳରେ ମୋର ଦୁଇଟି ଅତି କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ କୋଚ୍ ସପୋର୍ଟ ଷ୍ଟାଫ୍ରେ, ମହମ୍ମଦ କୈଫ ଏବଂ ବିଜୟ ଦହିଆ। ଏଇ ଦୁଇ ଜଣଙ୍କ ସାଙ୍ଗରେ ମୁଁ ବହୁତ ବର୍ଷ ଜୁନିୟର ଲେଭେଲ କ୍ରିକେଟ ଖେଳିଥିଲି।
ଏବଂ ସେଇମାନେ ଦିଲ୍ଲୀ ଦଳକୁ ଏବେ ବନେଇଛନ୍ତି ଏବଂ ରିକି ପଣ୍ଟିଂ ହେଉଛନ୍ତି ତାଙ୍କର ଚିଫ୍ କୋଚ୍। ସୋ ମୋର କୋଉଠି ନା କୋଉଠି ଟିକେ ଦିଲ୍ଲୀ ପାଇଁ ବି ଗୋଟେ ସଫ୍ଟ କର୍ଣ୍ଣର ରହୁଛି, କାହିଁକିନା ସେମାନେ ପ୍ରଥମ ଥର ଫାଇନାଲ ଆସିଛନ୍ତି ଆଉ ଚାମ୍ପିୟନ ଯଦି ହେଉଛନ୍ତି, ଗୋଟେ ନୂଆ ଚାମ୍ପିୟନ ହେବାର ବହୁତ ଚାନ୍ସେସ୍ ଅଛି।
ନିହାତି ଭାବରେ। ସଂକ୍ଷେପରେ ଗୋଟେ ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯଦି ଗୋଟେ ପଟେ ଦେଖିବେ, ସୋସିଆଲ ମିଡିଆରେ ବି ବହୁତ ଭାଇରାଲ ହେବାରେ ଲାଗିଛି ରୋହିତ ଶର୍ମାଙ୍କ ଏକ୍ସପିରିଏନ୍ସ, ଆଉ ଏପଟେ ଯଦି ଦେଖିବା ଶ୍ରେୟସ ଆୟରଙ୍କ ଟ୍ୟାଲେଣ୍ଟ, ଟିକେ ଡିଫରେଣ୍ଟ ରହିବ ଆଜିର ମ୍ୟାଚ୍, କାହିଁକି ନା ଟ୍ୟାଲେଣ୍ଟ ଜିତୁଛି ନା ଏକ୍ସପିରିଏନ୍ସ ଜିତୁଛି, ଏଇଟା ଗୋଟେ ବଡ଼ ପ୍ରଶ୍ନ ରହୁଛି ସମସ୍ତଙ୍କ ମନରେ।
ଦେଖନ୍ତୁ, ଏଥିରେ ଆପଣ ଟ୍ୟାଲେଣ୍ଟ କିମ୍ବା ଏକ୍ସପିରିଏନ୍ସକୁ କିଛି କମ୍ପେୟାର କରିବା କଥା ନୁହଁ, କାହିଁକି ନା ଏଇଟା ଯେତେବେଳେ ଫାଇନାଲକୁ ଦୁଇଟି ଦଳ ଆସିଛନ୍ତି, ଦୁଇ ଜଣ ଯାକ ଦଳ ସେମ୍ କ୍ୟାଟେଗୋରୀ, ସେମ୍ ଷ୍ଟାଟସକୁ ଆସିଯାଇଛନ୍ତି। ତ ଆଜିକା ସବୁ ଗତ ପାଷ୍ଟ ରେକର୍ଡ କିମ୍ବା ପାଷ୍ଟ ଏକ୍ସପିରିଏନ୍ସ ଭୁଲିକି ଆମେ ଆଜି ଦିନର ମ୍ୟାଚ୍ କିଏ କେତେ ଭଲରେ ହ୍ୟାଣ୍ଡେଲ କରୁଛନ୍ତି, ପରଫର୍ମାନ୍ସ କରୁଛନ୍ତି, ସେଇଟା ସବୁଠୁ ବଡ଼ ମହତ୍ୱପୂର୍ଣ୍ଣ କଥା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ରଣଜୀ ଖେଳାଳି ସତ୍ୟ ଶତପଥୀ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ଆଜିର ନଜର ରହିଛି ସମସ୍ତଙ୍କର ଯେ କିଏ ଜିତୁଛି ଆଇପିଏଲ୍ 2020 ମହାମୁକାବିଲା। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।